ଏକଦା କଂଗ୍ରେସର ଦୁର୍ଗ କୁହାଯାଉଥିବା ପାଲଲହଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ନଗିରା ଓ ବରଡିହ ପଞ୍ଚାୟତରେ ପୂର୍ବ ସ୍ଥିତିକୁ ଫେରିବା ପାଇଁ ପାଲଲହଡ଼ା ବ୍ଲକ କଂଗ୍ରେସ ଗତକାଲି ଏକ ବୈଠକ ତଥା ସେଠାକାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝି ତାର ସମାଧାନ ପାଇଁ ବ୍ଲକ କଂଗ୍ରେସ ସଭାପତି ଦୋଳଗୋବିନ୍ଦ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏଥିରେ ଏଆଇସିସିର ଶରତ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଣିହାଁ ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ ଯୋଗଦେଇ ନଗିରା ଓ ବରଡିହ ଯଦି ବି ଆଜି ଆଧୁନିକ ସମାଜର ସ୍ୱାଦ ଚାଖିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ କଂଗ୍ରେସ ସରକାର ଅମଳରେ ହୋଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେମାନେ ନରିଗା, ଗୁରୁଢିହ, ଖଡ଼କା, କୁମ୍ଭାରମାଟି, ବରଢିହ, ସନ୍ଧାର, କାଦମ୍ବିନୀପୁର, ସିବିଡା, ବରଢିହ ଆଦି ଅଞ୍ଚଳରେ ବୈଠକମାନ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ବିପୁଳ ମାତ୍ରାରେ ସମର୍ଥନ କରି ସମଗ୍ର ଅଞ୍ଚଳର ବିକାଶରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଫକୀରମୋହନ ସାମଲ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା, ଲୋଚନ ବେହେରା, ଶ୍ରୀହରି ପାଣି, ସତ୍ୟନାରାୟଣ ବୋଷ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।